ମିର୍ଜାପୁର ଚିଲିକା ଉପକୂଳରେ ରହିଥିବା ଆଉ ଏକ ଗାଁ ମିର୍ଜାପୁରରେ କ'ଣ ରହିଛି ଚିତ୍ର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିରୁଦ୍ଧ ମିଶ୍ର ଗ୍ରାମବାସୀଙ୍କ ସହିତ। କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ଜାନ ହେ ତ ଜହାନ ହେ, ଜୀବନ ମୂଲ୍ୟବାନ ଏବଂ ଆମେ ସମସ୍ତେ ବଞ୍ଚିବାକୁ ଭଲ ପାଉ। ତେବେ ପୁରୀ ଜିଲ୍ଲାର ଚିଲିକା କୂଳରେ ଥିବା ଏହି ମିର୍ଜାପୁର ଗାଁର ଲୋକେ ବାରମ୍ବାର ମୃତ୍ୟୁକୁ ସାମ୍ନା କରୁଛନ୍ତି, ମୃତ୍ୟୁକୁ ପାଖରୁ ଦେଖୁଛନ୍ତି। ଯେତେବେଳେ ବି ବାତ୍ୟା ଆସୁଛି, ତାଙ୍କ ଗାଁ ଭିତରେ ପାଣି ପଶୁଛି ଏବଂ ସେମାନେ ଆଶଙ୍କାଗ୍ରସ୍ତ ଭିତରେ ରହୁଛନ୍ତି ଯେ କାଳେ ଆମ ଗାଁକୁ ଏଥର କେତେ କ୍ଷତି କରିବ ଏହି ନୂଆ ବାତ୍ୟା। ନିକଟ ଅତୀତରେ ଫନି ବାତ୍ୟା ମଧ୍ୟ ଏହି ଗାଁର କ୍ଷତି କରିଛି, ଲୋକଙ୍କୁ ଭୟଭୀତ କରିଛି। ତେବେ ଅବସ୍ଥା କ'ଣ ଲୋକଙ୍କଠୁ ବୁଝିବା। ବାତ୍ୟା କେତେବେଳେ ଆସିଲା ଆଉ ଆପଣମାନେ କ'ଣ କରୁଥିଲେ ସେତେବେଳେ?
ବାତ୍ୟା ତ ଆମେ ଦିନ ଗୁରୁବାର 9ଟା ବେଳୁ ଆମକୁ ଏଠି ପ୍ରଭାବ ପଡ଼ିଗଲା। ଆମକୁ ବି ସେମିତି କିଛି ମିଳିଲାନି ଯିବା ଆସିବା ପାଇଁ, କମ୍ୟୁନିକେସନ୍ କ୍ଲିୟର ବି ଗାଡ଼ି ଘୋଡ଼ା ମିଳିଲାନି। ତଥାପି ଲୋକ ଯାହା ଯେମିତି ଯାଇଛନ୍ତି ହେରି। ଗଲା ପରେ ତ ଏଇ ଯେଉଁ ଏଇ କମ୍ୟୁନିକେସନରେ କେବେ ହେଲେ ପାଣି ଡେଇଁ ପଡ଼ୁଛି ମୁହାଣ ସମ୍ମୁଖରେ, ଆମେ ବି ସବୁବେଳେ ବିପଦ ସଂକୁଳ ରହୁଛୁ। ବୋଟ୍ ଗୁଡ଼ିଏ ବି ଆମର ବହୁତ କିଛି ନଷ୍ଟ ହେଇଯାଇଛି। ପରିବର୍ତ୍ତନ ବିପଜ୍ଜନକ।
ଗୁରୁବାରଠୁ ଲୋକଙ୍କୁ ଆପଣମାନେ ଯିବା ଛାଡ଼ିଥିଲେ, ଶୁକ୍ରବାର ବାତ୍ୟା ଆସିଲା,
ଯିବା ଛାଡ଼ିଥିଲୁ, ଛାଡ଼ିଲା ପରେ ବି ଆମ ଲୋକମାନଙ୍କୁ ଖାଇବାକୁ କିଛି ବି ସେ ପର୍ଯ୍ୟନ୍ତ 2 ଦିନ 3 ଦିନ ଯାଇକି ମିଳିପାରିନି। ଏପର୍ଯ୍ୟନ୍ତ ଘର କପଡ଼ା ବି, ଲୁଗା କପଡ଼ା ବି ଲୋକମାନଙ୍କୁ ମିଳିନି। ପ୍ରାୟ ଘର ବି ଗାଁ ଭିତରେ ପ୍ରାୟ ଲୋକଙ୍କର 100%ରୁ 100% ଭାଗିଯାଇଛି। କାହାର ବି କିଛି ଭଲ ନାହିଁ, କାହାର କିଛି ନାହିଁ।
କାହାର କିଛି ନାହିଁ। ଏଠି ବୟସ୍କଙ୍କ ପାଖକୁ ଯିବା ପୂର୍ବରୁ ଏଠି ଜଣେ ଯୁବବନ୍ଧୁ ଅଛନ୍ତି। କ'ଣ ସ୍ଥିତି ଆଉ କେତେ ଭୟଭୀତ ଆପଣ?
ଆଜ୍ଞା, ବହୁତ ସ୍ଥିତି ତ ଖରାପ ଆଉ ବହୁତ ଡର ଲାଗୁଛି ବି, ସେଥିପାଇଁ ବହୁତ।
ଡର ଲାଗୁଛି। ଅଭିଜ୍ଞ ଲୋକ, ବାତ୍ୟା ଦେଖିଛନ୍ତି, ବାରମ୍ବାର ଦେଖିଛନ୍ତି, ଏଥର ବାତ୍ୟା କ'ଣ ଅଲଗା ଥିଲା?
ବାତ୍ୟା ଆଜ୍ଞା ତ ପୁରା ଫୁଲ୍ ଥିଲା ଜାଗା ମାନଙ୍କରେ। ଆମେ ତ ମତ୍ସ୍ୟଜୀବୀ ଲୋକ, ଡଙ୍ଗା ବାଡ଼ି ପୁରା ଭାଗି ଯାଇଛି। କିଛି ପ୍ରଶାସନ ଏପର୍ଯ୍ୟନ୍ତ ସହାୟତା ଦେଇନି। ନିହାତି ପକ୍ଷେ ଖଣ୍ଡେ ବାତ୍ୟା ଘରେ ଗାଁକୁ ଦରକାର। ଜନସଂଖ୍ୟା ଆସି ହେଇଗଲାଣି 1200 ଲୋକ। ସରକାରଙ୍କୁ 2000 ମସିହାରେ ଆଜି ଯାଏଁ ବି 2019 ମସିହା ପର୍ଯ୍ୟନ୍ତ ଖଣ୍ଡେ ବାତ୍ୟା ଘର ଆମକୁ ମିଳିପାରୁନାହିଁ।
ଆପଣ ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ,
ନାହିଁ ଆଜ୍ଞା, ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ପ୍ରଥମ ଗୋଟେ କଥା ଏଇଟା। ଦ୍ୱିତୀୟ କଥା, ଇରିଗେସନ୍ ବନ୍ଧ ବି ମରାମତି ହେଇପାରୁନି। କିଛି ଆମକୁ କିଛି ସହାୟତା ଜରୁରୀକାଳୀନ ଦରକାର।
ଚିଲିକା କୂଳ ଗାଁ, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ। ଆପଣ କେତେ ଭୟଭୀତ ଥିଲେ ଆଉ ବାତ୍ୟାରେ କ'ଣ କ୍ଷତି ହେଇଛି ଗାଁର?
ସେ ତ ଭୟଭୀତ ଯାହା ହେଇଛି, 100 ବର୍ଷ 100 ବର୍ଷ ଲୋକ ବର୍ତ୍ତମାନ ମତ୍ସ୍ୟଜୀବୀ ଲୋକ ଖସି ଯାଇଛନ୍ତି। ବର୍ତ୍ତମାନ ମତ୍ସ୍ୟଜୀବୀ ହାତରେ ଗୋଟେ ମେରୁଦଣ୍ଡ ଭାଗିଗଲା, କେତେ ଡଙ୍ଗା ଜାଲ ଭାସିଗଲା। ଘର ଦ୍ୱାର ସରକାର ଭାଗି, ସରକାର କ'ଣ ଦଲା ଆସୁଛି, ବର୍ଷ 2 ବର୍ଷ ଯିବ, କିନ୍ତୁ ଲୋକଙ୍କ ପାଖକୁ ପାଲ ବି ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ବାଟ ବାରଣା ହେଇଯାଉଛି, ଏପର୍ଯ୍ୟନ୍ତ ଲୋକ ଅନେଇ ବସିଛନ୍ତି, ଚାଉଳ ବି ଟିକେ ଆସି ପହଞ୍ଚି ପାରୁନି।
କିଛି ଦିନ ତଳେ ନିର୍ବାଚନ ଯାଇଛି, ମାଳ ମାଳ ନେତା ଆସୁଥିବେ, ବର୍ତ୍ତମାନ କାହାର ଦେଖା ମିଳୁନି ନା ଆସୁଛନ୍ତି ଲୋକ?
ଆଜ୍ଞା, ବାତ୍ୟା ପୂର୍ବ ଦିନ ଆମର ବିଧାୟକ ସଞ୍ଜୟ ଦାସ କୁମାର ବର୍ମା ଆସିଥିଲେ, କଲେକ୍ଟର ବି ଆସିଥିଲେ।
ଆସିଥିଲେ, ଠିକ ଅଛି। ବାତ୍ୟା ପରେ
ବାତ୍ୟା ପରେ ଆଜ୍ଞା ଆମ ପାଖକୁ କେହି ବି ଆସିନାହାନ୍ତି, କୌଣସି ମିଡ଼ିଆ ବାଲା ବି ଆସିନଥିଲେ। ଆପଣ ଫାଷ୍ଟ ଟାଇମ୍ ଆସିଲେ। ଯେ ବର୍ତ୍ତମାନ ଲୋକମାନଙ୍କର ଯେଉଁ ଘର ଭାଙ୍ଗିଛି, ବର୍ଷା ହେଲା ପରେ ବି ଲୋକମାନେ ରହିବା ପାଇଁ ବି ବାସ କିଛି ନାହିଁ। ଏଠି ବି ନିଜର ଜୀବିକା ବି ହରାଇ ବସିଛନ୍ତି। ଆଉ ଏଇ ଯେଉଁ ବାତ୍ୟା ହେଲା, ସମସ୍ତଙ୍କଠୁ ଭୟଙ୍କର ବାତ୍ୟା ହେଇଥିଲା। ଆମେ ହୁଏତ ଗାଁରୁ 200 250 କିଲୋମିଟର ଦୂରରେ ଯାଇକି ରହିଥିଲୁ, ସ୍କୁଲ କଲେଜ ଭିତରେ ଲୁକାୟିତ ଅବସ୍ଥାରେ ଥିଲୁ।
ରହିଲେ ଯାଇ
ଏବେ ଯେଉଁ ଗାଁକୁ ଫେରିଲେ ଲୋକମାନେ ବହୁତ ଦୁଃଖରେ ଜୀବନଯାପନ କରୁଛନ୍ତି। ଆମର କିଛି ସୁବିଧା ଆମ ପାଖରେ ପହଞ୍ଚି ପାରୁନି।
ପହଞ୍ଚି ପାରୁନି।
ଏଥର ବାତ୍ୟା ଆସେ, କିନ୍ତୁ ଏଥର ଆପଣଙ୍କ ଗାଁ ପାଖରେ ହିଁ ଲ୍ୟାଣ୍ଡଫଲ୍ ହେଲା ବା ଅବପାତ ହେଲା। କେତେ ଭୟଙ୍କର ଥିଲା ଏଥର ବାତ୍ୟା?
ଆଜ୍ଞା, ମୁଁ ବି ଫାଇଲିନ୍ ଥିଲି, ଏ ବାତ୍ୟାରେ ବି ଥିଲି ଗାଁ ଭିତରେ। ଯେ ଫାଇଲିନ୍ ଠାରୁ ଇଏ 10 ଗୁଣା ମୋତେ ଅନୁଭୂତି ହେଲା। କିନ୍ତୁ ସେବେ ଏଇ ପ୍ରାକୃତିକ ବିପର୍ଯ୍ୟୟ ଏତେ ଭୟଙ୍କର ଥିଲା ଯେ ମୁଁ ଯଦି କେବେ ମଣିଷ ଜୀବନରେ ବଞ୍ଚିଥାଏ, କିନ୍ତୁ ଏ ଗାଁ ଛାଡ଼ିବାକୁ ବାଧ୍ୟ। କାରଣ ଏପର୍ଯ୍ୟନ୍ତ ସରକାରୀ ସହାୟତା ତ ମିଳୁନାହିଁ, ଗାଁରେ ବାତ୍ୟା ଘର ଖଣ୍ଡେ ବି ନାହିଁ, ଇଏ ଇରିଗେସନ୍ ବନ୍ଧ ଉପରେ ଭରସା ବି ନାହିଁ, ସରକାରଙ୍କର ମାନେ ଉଦାର କିଛି ନାହିଁ ମାନବ ମଣିଷ ପ୍ରତି।
ଏଠି ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି, ତାଙ୍କଠାରୁ ଶୁଣିବା ପ୍ରକୃତରେ ସରକାର କ'ଣ କରିପାରନ୍ତେ, କ'ଣ କରୁନାହାନ୍ତି,
ଆଜ୍ଞା, ସରକାର ଆଉ କ'ଣ କରିବେ? ଏପର୍ଯ୍ୟନ୍ତ ତ କୌଣସି ବନ୍ଧବାଡ଼ି ତ ଏମିତି ଅବସ୍ଥାରେ ହେଇକି ପଡ଼ିଛି ଯେ ତାକୁ ବି ହନଉନାହାନ୍ତି। ଡଙ୍ଗାବାଡ଼ି ତ ଆମର ଏଠି ରହିବା ପାଇଁ ସେଠି ଗୋଟେ ଇଏ କଲେ ସେ ଭିତରକୁ ଡଙ୍ଗା ପ୍ରବେଶ କରିପାରୁନି। ଏଇଭଳିଆ ସରକାର ଆମର, ଏଇଭଳିଆ ଆମକୁ ଅବସ୍ଥାରେ ପହଞ୍ଚୁଛନ୍ତି, ଖାଇବାକୁ ବି ମିଳୁନି।
କ'ଣ କରିପାରନ୍ତେ ସରକାର,
ସରକାରଙ୍କର ତ କୌଣସି ପ୍ରକାର ସହାୟତା ଏଯାଏଁ ମିଳିନାହିଁ। ଯାହା ବି ମାନେ ଲୋକଙ୍କ ପାଖରେ ପହଞ୍ଚିବା କଥା କିଛି ବି ଏଯାଏଁ କିଛି ପହଞ୍ଚି ପାରୁନି। ମୁଖ୍ୟ ଜିନିଷ ହେଉଛି ଲୋକମାନେ କେମିତି ରହିବେ ବର୍ତ୍ତମାନ କୌଣସି ମାନେ ପରିସ୍ଥିତିରେ ବି ସରକାର ଏଠି ପହଞ୍ଚି ପାରୁନାହାନ୍ତି। ଆଉ ମୁଖ୍ୟ ଜିନିଷ ହେଉଛି ଯାହା ବି ଆସୁଛି ସରକାରଙ୍କର ଯେଉଁ ରିଲିଫ୍ ହେଉ ଯାହା ବି ଆସୁଛି ସବୁ ବାଟମାରଣା ହେଇଯାଉଛି, ଏଠି କିଛି ବି ଆସି ପହଞ୍ଚି ପାରୁନି। ତେଣୁ ଯଦି ପହଞ୍ଚନ୍ତା ଲୋକମାନେ କିଛି ଉପକାର।
କେମିତି କ'ଣ ଚଳୁଛନ୍ତି?
କେମିତି କ'ଣ ଚଳିବୁ? କୁଆଡ଼େ ଦୁଃଖ ଲୋକ କରିବାକୁ ଯାଇନୁ କି କିଛି କରିନୁ।
ସେମିତି ଦୁଃଖ ସୁଖ ହେଇକି ଭଗବାନ ଯାହା ଦେଉଛନ୍ତି ତାହା ଖାଉଛୁ।
ବାତ୍ୟା ବେଳେ କେଉଁଠି ଥିଲେ?
ବାତ୍ୟା ଥିଲୁ ବ୍ରହ୍ମଗିରି।
ବ୍ରହ୍ମଗିରି ପଳେଇଥିଲେ ଜୀବନ ବିକଳରେ। ଲୋକେ ବାତ୍ୟା ଆସିଲେ ଜୀବନ ବିକଳରେ ଘର ଦ୍ୱାର ଛାଡ଼ିବାକୁ ବାଧ୍ୟ, କାରଣ ଏଥର ପୁରୀ ପାଖରେ ହିଁ ଅବପାତ ହେଇଥିଲା ଏବଂ ତାର ପ୍ରଭାବରେ ଏ ସମ୍ପୂର୍ଣ୍ଣ ଅଞ୍ଚଳରେ ପ୍ରଳୟଙ୍କରୀ ସ୍ଥିତି ଥିଲା କହିଲେ ଭୁଲ ହେବନି। ଭୟଙ୍କର ଥିଲା ଚିଲିକା ରୂପ। ତେବେ କେବଳ ଦିନବେଳେ ଥିଲା ଏବଂ ପବନ ଚିଲିକା ପଟୁ ନୁହେଁ, ବିପରୀତ ପଟୁ ହେଉଥିଲା, ସେଥିପାଇଁ ଲୋକ କିଛି ମାତ୍ରାରେ ବଞ୍ଚି ଯାଇଛନ୍ତି। ତେବେ ଆଗକୁ ସରକାର ଏନେଇ କେତେ ସତର୍କ ହେବେ, କେତେ ଜୀବନ ଆମେ ବଞ୍ଚେଇ ପାରିବା, ଯେଉଁ ଜିରୋ କାଜୁଆଲିଟିର ଦ୍ୱାହି ଦେଇ ଆମେ ବାରମ୍ବାର କହୁଛୁ ଯେ ଆମେ ସ୍ଥାନାନ୍ତରଣ କରୁଛୁ, ଖାଲି ଆମେ ସ୍ଥାନାନ୍ତର କଲେ ନୁହେଁ, ଆମେ ଲୋକଙ୍କୁ କିଭଳି ବାତ୍ୟାର ବାରମ୍ବାର ମୁକାବିଲା କରିପାରିବେ ଏବଂ ବାତ୍ୟା ଓଡ଼ିଶା ଉପକୂଳରେ ଆସିବ ହିଁ ଆସିବ, ଚିଲିକା କୂଳରେ ଲୋକେ କ୍ଷତିଗ୍ରସ୍ତ ହେବେ ହିଁ ହେବେ, କିନ୍ତୁ ମିର୍ଜାପୁର ଭଳି ଚିଲିକା କୂଳ ଗାଁରେ ଯଦି ବାତ୍ୟା ଆଶ୍ରୟସ୍ଥଳ ଖଣ୍ଡେ ଯଦି ଆମେ ନିର୍ମାଣ ନ କରିବା, ତେବେ ଦୋଷ ଆମର, ସରକାରଙ୍କର, ପ୍ରଶାସନର। ଆଶା କରିବା ଏ ସ୍ଥିତି ସୁଧୁରିବ। ଚିଲିକା କୂଳରୁ ମିର୍ଜାପୁର ଗାଁରୁ କ୍ୟାମେରାମ୍ୟାନ୍ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ର, ନ୍ୟୁଜ୍ 7।